ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଙ୍କ ହୁଣ୍ଡି କଡ଼ା ସୁରକ୍ଷା ମଧ୍ୟରେ 4 ମାସ ପରେ ଖୋଲାଗଲା। ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ବାହାରିଲା ସୁନା ଅଳଙ୍କାର ଓ ବିଦେଶୀ ନୋଟ୍। 8 ଗୋଟି ହୁଣ୍ଡିର ଟଙ୍କା ଗଣତି ଚାଲିଛି। ଏହି ଗଣତିରେ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପର ସଭ୍ୟ ସହ ଜେମ୍ସ ଟ୍ୟୁଟୋରିଆଲର ସଭ୍ୟମାନେ ନିୟୋଜିତ ହୋଇଛନ୍ତି।
పేపర్ గట్రా ఏమి ఓపెన్ చేయకండి, నేను పేపర్ కానీ మరుగు కానీ వచ్చాను. ଆଜି ଯୋଉ 4 ମାସ ବ୍ୟବଧାନ ଭିତରେ ଆମେ ଯୋଉ ହୁଣ୍ଡିଟା ଖୋଲୁଛୁ, ଏ ହୁଣ୍ଡି ଗଣତି ପାଇଁ ବୋଲିକି ଆମର ଭେଙ୍କଟେଶ୍ୱର ସେବାୟତ ମାନେ, ଯୋଉମାନେ ସୋଶାଲ ୱାର୍କର ମାନେ ଅଛନ୍ତି, ସେମାନେ ଗଣତି ପାଇଁ ଆସୁଛନ୍ତି ଏବଂ ଜେକେପୁରରୁ ବି ଆସୁଛନ୍ତି, ତା ସହିତ ରାଇଟ୍ କଲମରେ ଆସୁଛନ୍ତି ଏବଂ ଜେମ୍ସ ଟ୍ୟୁଟୋରିଆଲ କଲେଜର ଷ୍ଟୁଡେଣ୍ଟ ମାନେ ବି ଗଣତି ପାଇଁ ବୋଲିକି ପାର୍ଟିସିପେଟ୍ କରିଛନ୍ତି। ଏବଂ ଗତ 24/8/2022 ତାରିଖରେ ଯୋଉ ଗଣତି ହେଇଥିଲା, ସେ ଗଣତିରେ ଆମେ ଅର୍ଥ ଆକାରରେ ପାଇଥିଲୁ 1,01,23,380 ଟଙ୍କା ଏବଂ ସୁନା ଆକାରରେ ପାଇଥିଲୁ 104 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ 2 କେଜି 679 ଗ୍ରାମ। ଏବଂ ଏହା ଯାହା ବି ଆମେ ହୁଣ୍ଡିରେ ପାଉଛୁ, ସେଟା ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବୋଲିକି ସେଇଟା ବ୍ୟବହାର କରୁଛୁ ଏବଂ ଏହା ବି ଦେବୋତ୍ତର ବିଭାଗର ଅନୁମତି କ୍ରମେ ହିଁ ଆମେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଏବଂ ଏ ଯୋଉ ଆଜି ଯୋଉ ଗଣତି ହେଉଛି, ଏଠି ଆମର କଡ଼ା ସୁରକ୍ଷା ବ୍ୟବସ୍ଥାରେ ଆମର ତହସିଲଦାର ମହାଶୟ ଅଛନ୍ତି ଏବଂ ଆର୍ଆଇ ଅଛନ୍ତି ଏବଂ ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ବି ଉପସ୍ଥିତ ଅଛନ୍ତି ଏବଂ ମେମ୍ବରମାନଙ୍କର ଉପସ୍ଥିତିରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଆଜି ଯୋଉ କାର୍ଯ୍ୟ ଆଜି ଗଣତି କାର୍ଯ୍ୟକ୍ରମ ଚାଲିଛି।
ହୁଣ୍ଡିରୁ ଟଙ୍କା, ସୁନା ଅଳଙ୍କାର ସହ ବିଦେଶୀ ନୋଟ୍ ମଧ୍ୟ ବାହାରିଛି। ଏହି ଗଣତି ପ୍ରାୟ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଗତ ଅଗଷ୍ଟ ମାସରେ ହୁଣ୍ଡି ଖୋଲାଯାଇଥିଲା। ଏହି ସମୟରେ ପ୍ରାୟ 1 କୋଟି 23 ଲକ୍ଷ ଟଙ୍କା ସହ 104 ଗ୍ରାମ ସୁନା ଓ 2 କେଜି ରୂପା ବାହାରିଥିଲା।
ଦୁଇଟା ଚ୍ୟାନେଲରେ ଆଇବ, ରିପୋର୍ଟର୍ସ ଟୁଡେ, ନନ୍ଦିଘୋଷ ହେଲା।
ଭାବେ ପୋଲିସ ପ୍ରଶାସନ ଏବଂ ବ୍ୟାଙ୍କ ଅଧିକାରୀ ଏବଂ ଆମର ସବୁ ମ୍ୟାନେଜମେଣ୍ଟ ଟ୍ରଷ୍ଟର ସମସ୍ତ ମେମ୍ବରଙ୍କ ଉପସ୍ଥିତିରେ ଏବଂ 160 ଜଣ ଆମର ଗଣତି ଅନୁଷ୍ଠାନ ଆସିଛନ୍ତି ଏବଂ ଗଣତି କାମ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି ଏବଂ ତାର ସରିଲା ପରେ ତାର ଆକଳନ କରାଯିବ କେତେ ଟଙ୍କା ଆମର କଲେକ୍ସନ ହେଉଛି। ଆମର ଟଙ୍କା ଗୁଡ଼ାକ ଆମର ଦୁଇ ତିନିଟା ବ୍ୟାଙ୍କରେ ଅଛି, ସେମାନଙ୍କ ନିକଟରେ ଡିପୋଜିଟ୍ ହେଉଛି ଏବଂ ଆମେ ଯାହା ଖର୍ଚ୍ଚ କରୁ, ଏଣ୍ଡୋମେଣ୍ଟ କମିଶନଙ୍କର ପରମିଶନ ଆଣି ତାକୁ ଖର୍ଚ୍ଚ କରାଯାଏ। ଏଣ୍ଡୋମେଣ୍ଟ କମିଶନର ଯାହା ପରମିଶନ ଦେବେ, ଆମେ ତା ବାବଦରେ ଖର୍ଚ୍ଚ କରୁ।
ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ଟଙ୍କା ସୁନାକୁ ହୁଣ୍ଡିରେ ପକାଇଥାନ୍ତି ଓ ଏହି ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିଥାଏ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।